ଗୋଟେ ଆବର୍ତ୍ତକ ମେଘ ଯେଉଁଟାକି ବନ୍ୟା ଓ ମରୁଡ଼ି ଏଇଟାକୁ ଯେଉଁଟା ଇଣ୍ଡିକେଟ୍ କରୁଛି, ସେଇଟା ମଧ୍ୟ ଦେଖିବାକୁ ମିଳିବ।
ତେଣୁ ଗୋଟେ ରାୟଟ୍ ଭଳିଆ ସିଷ୍ଟମ୍ ଚାଲିବ।
ଭାୟୋଲେନ୍ସ।
ମାନେ ପ୍ରବଳ ହାଣ କଟା ଗଣ୍ଡଗୋଳ ଆରମ୍ଭ ହେଇଯିବ ଏଇଠୁ। ଏ ଯେ ଆରମ୍ଭ ହେଲା, ସ୍ପ୍ରେଡ୍ ଟୁ କେରଳା, ମହାରାଷ୍ଟ୍ର।
ଆପଣ ଯେଉଁ 2024ରେ ଯେଉଁ ସବୁ ଲିଷ୍ଟ କହିଲେ, ବେଶ ଡରାବନା ଅଛି ଏସବୁ।
ହେବ। ଆପଣ 23ରେ ଯାହା ହେଇଛି ତାର ବେଶୀ ହେବ 24ରେ। 24ରେ ଯାହା ହେବ ତାର ବେଶୀ ହେବ 25ରେ। 25ରେ ଯାହା ହେବ ତାର ବେଶୀ ହେବ 26ରେ। ଓଡ଼ିଶା ଯେମିତି 33 ରାଜ୍ୟ ହେବ, 33 ଡିଷ୍ଟ୍ରିକ୍ଟ ହେବ କହିଲି, ସେଭଳିଆ କାଶ୍ମୀରର ପୁନର୍ଗଠନ ମାର୍ଚ୍ଚ ମାସରେ ପଡ଼ିବ ଆପଣଙ୍କର ବିନୋସନ ଯୋଗ ନିଶ୍ଚିତ ଭାବରେ, ସେ କୌଣସି ଭୁଲ ଭଟକା ନାହିଁ।
ପୁନର୍ଗଠନ ହେବ।
ଆପଣଙ୍କର ଯେଉଁ ଇଲେକ୍ସନ୍ ହେବ ଏ ବର୍ଷ 24 ଇଲେକ୍ସନ୍,
ଆପଣ କହିଲେ ମାନେ ୱାନ୍ ଅଫ୍ the bloody
ବ୍ଲଡିଏଷ୍ଟ election ହେବ। କାହିଁକି ହେବ କହୁଛି ମୁଁ। ବହୁତ ପସିବିଲିଟି ଅଛି ଯେ ବିଫୋର୍ ଇଲେକ୍ସନ୍ ସରକାର କିଛି କନଷ୍ଟିଟ୍ୟୁସନ୍ କିଛି ଚେଞ୍ଜେସ୍ ଆଣିବେ, ବଦଳାବ ଆଣିବେ।
ବ୍ୟବସ୍ଥା ପରିବର୍ତ୍ତନ।
ବ୍ୟବସ୍ଥା ପରିବର୍ତ୍ତନ ପାଇଁ ହିନ୍ଦୁ ରାଷ୍ଟ୍ର ବୋଲି ଘୋଷଣା ହେବା ପାଇଁ ବହୁତ ସମ୍ଭାବନା ଅଛି।
ସମ୍ଭାବନା ଅଛି।
ଡିମାଣ୍ଡ ବହୁତ ଜୋରେ ବଢ଼ିବ।
ଯଦି ହେଲା
ଜଷ୍ଟ ଆପଣ ଦେଖିବେ, ଜଷ୍ଟ ଆଫ୍ଟର ରାମ ଟେମ୍ପଲ୍ ଇଏ ହେଲା ପରେ, ଉଦ୍ଘାଟନ ହେଲା ପରେ ପରେ ଇଏ ଆସିବ, ଆରମ୍ଭ ହେଇଯିବ। ଥାର୍ଡ଼ ରିଜିନ୍ ହେଉଛି ଆପଣଙ୍କର ବର୍ତ୍ତମାନ ଆସିବ ଏଇ 24 ଭିତରେ ଆସିଯିବ ଆପଣଙ୍କର ଯେଉଁ ଆ ଉପରେ ଶ୍ରୀକୃଷ୍ଣ ଜନ୍ମଭୂମି ଉପରେ ଡିସିସନ୍ ଆସିଯିବ। କାଶୀ ବିଶ୍ୱନାଥ ଉପରେ ଡିସିସନ୍ ଆସିଯିବ ଯେ ମସଜିଦ୍ ଯାକ ମନ୍ଦିର ଥିଲା, ତାକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର ଚାଲିବ। That is another reason. Third reason ହେଉଛି political violence.
Political Violence.
violence. It will start from West Bengal.
ମାନେ ଏମିତି କିଛି ପଲିଟିକାଲି ନିର୍ଣ୍ଣୟ ନିଆଯିବ ଯାହା ଗୋଟେ ଭାୟୋଲେନ୍ସକୁ ପ୍ରୋତ୍ସାହନ ଦେବ?
ନାଇଁ, ସିଏ ତ ଅଲଗା ଜିନିଷ। ୱେଷ୍ଟବେଙ୍ଗଲରେ ଏ ବର୍ଷ
ମାନେ ଇଲେକ୍ସନ ୱିନ୍ କରିବା ପାଇଁ।
ମମତାଙ୍କର ଏଥର କର ବି ମୋର ସ୍ଥିତି ହେବ।
ଆଚ୍ଛା, ଏତେ ସହଜ ହେବନି ୱିନ୍।
ସହଜ ହେବନି ଏବଂ ମମତାଙ୍କୁ ମୁସଲିମ ମାନେ ପ୍ରବଳ ସପୋର୍ଟ କରିବେ ଏବଂ ହିନ୍ଦୁ କିଛି ସଂସ୍ଥା ବିଜେପିକୁ ସପୋର୍ଟ କରିବେ। କଂଗ୍ରେସ ନା ନିଅନି, ଏଠି ପ୍ରଶ୍ନ ଉଠୁନି ତାର କିଛି କରିବା।
କଂଗ୍ରେସ ରାଇଟ୍।
କିଛି ନାହିଁ, ନଥିଙ୍ଗ। ତେଣୁ ଗୋଟେ ରାୟଟ୍ ଭଳିଆ ସିଷ୍ଟମ୍ ଚାଲିବ।
ଭାୟୋଲେନ୍ସ।
ମାନେ ପ୍ରବଳ ହାଣ କଟା ଗଣ୍ଡଗୋଳ ଆରମ୍ଭ ହେଇଯିବ ଏଇଠୁ। ଏ ଯେ ଆରମ୍ଭ ହେଲା, ସ୍ପ୍ରେଡ୍ ଟୁ କେରଳା, ମହାରାଷ୍ଟ୍ର ଏବଂ
ମାନେ ତାର ଅର୍ଥ ହେଉଛି ପାଣିଟି ଆଣିବ।
ଆପଣ ୟୁପି ଏସବୁ ବ୍ୟାପିବ। ହେଲେ ତ ଏଇଟା ଗୋଟେ ଅଲ୍ ଇଣ୍ଡିଆ ରାୟଟ୍ ଭଳିଆ ଗୋଟେ ଚାହିଁବେ ସେମାନେ କ୍ରିଏଟ୍ କରିବା ପାଇଁ।
ଅଲ୍ ଇଣ୍ଡିଆ ସ୍ତରରେ ମାନେ ଜାତୀୟ ସ୍ତରରେ ଗୋଟେ ସାମ୍ପ୍ରଦାୟିକ ହିଂସାର ଗୋଟେ ବହୁତ ବଡ଼ ବାତାବରଣ ସୃଷ୍ଟି କରିବ।
କରିବା ପାଇଁ ଚେଷ୍ଟା କରିବେ ମୁସଲମାନ ମାନେ। ହେଲେ ଅସୁବିଧା ଇଣ୍ଡିଆ ପାଇଁ, ଫରେନର ଆକ୍ରମଣ ପାଇଁ ସୁବିଧା ବାଟ ଖୋଲିଯିବ ଯେ ଭାରତରେ ମୁସଲମାନଙ୍କୁ ଯାତନା ଦିଆଯାଉଛି, ମାରି ଦିଆଯାଉଛି, ତାଙ୍କ ବିରୁଦ୍ଧରେ ଯାଉଛନ୍ତି। ଇଏ ଗୋଟେ କାମ, ଏଇ ରିଜିନ୍। ଫୋର୍ଥ ରିଜିନ୍ ହେଉଛି ପିଓକରେ ବହୁତ ଗଣ୍ଡଗୋଳ ହେବ।
ପିଓକରେ।
ପିଓକରେ ଆଉ ଆପଣଙ୍କର ଇନଫିଲ୍ଟ୍ରେସନ୍ ବହୁତ ବଢ଼ିବ। ଯେଉଁମାନଙ୍କ ମେନ୍ ହେଉଛି ଯେ ହିନ୍ଦୁମାନଙ୍କୁ ଆକ୍ରମଣ କରିବା, ମାରିବା।
ଆଚ୍ଛା, ମେନ୍ ସେମାନଙ୍କର ଇଣ୍ଟେନସନ୍।
ସେଟା ବି ଗୋଟେ ରିଜିନ୍ ହେବ ରାୟଟ୍ ପାଇଁ। ଏଇ ଚାରି ପାଞ୍ଚଟା ରିଜିନ୍ ପାଇଁ ଇଲେକ୍ସନ୍ ପୂର୍ବରୁ ଏସବୁ ଘଟିଯିବ।
ଆପଣ ଯେଉଁ 2024ରେ ଯେଉଁ ସବୁ ଲିଷ୍ଟ କହିଲେ, ବେଶ ଡରାବନା ଅଛି ଏସବୁ।
ହେବ। ଆପଣ 23ରେ ଯାହା ହେଇଛି ତାର ବେଶୀ ହେବ 24ରେ। 24ରେ ଯାହା ହେବ ତାର ବେଶୀ ହେବ 25ରେ। 25ରେ ଯାହା ହେବ ତାର ବେଶୀ ହେବ 26ରେ।
ମେନସନ୍ ତ ଆସିଲେ ସେଟା ଅଟୋମେଟିକ୍ ବଢ଼ି ବଢ଼ି ଯିବ।
ବଢ଼ି ବଢ଼ିଯିବ।
ମାଳିକା ପ୍ରମାଣ ଦେଉଛି ଆଉ।
26, 27 ଫାଇନାଲ୍ ଆଉ।
23ରେ ଯେମିତି ଗୋଟେ ମାନେ ବହୁତ ବଡ଼ ଗୋଟେ ଦୁର୍ଘଟଣା ହେଇଥିଲା, ବାହାନାଗା ଭଳି ଗୋଟେ ଦୁର୍ଘଟଣା ହେଇଥିଲା, ସେଇଭଳି କିଛି ଗୋଟେ ଦୁର୍ଘଟଣା ବା ଅକାଳ ମୃତ୍ୟୁ ଏମିତି ଆସିବ କି?
ଯାଉଛି। ଆପଣଙ୍କର ଏରୋପ୍ଲେନ୍, ରେଲୱେ, ରୋଡ ଆକ୍ସିଡେଣ୍ଟ ବହୁତ ବଢ଼ିବ।
ବଢ଼ିଯିବ।
ବହୁତ ଭାବରେ ବଢ଼ିବ।
ଏ ଯୋଉ ବଢ଼ିଯିବ ମାନେ ଏଇଟା ଆପଣ କାହିଁ ମାନେ କେମିତି କ'ଣ କହୁଛନ୍ତି ବଢ଼ିଯିବ ବୋଲି?
ଦେଖନ୍ତୁ, ମାଳିକାରେ ଲେଖା ଅଛି ଯେ ଲୋକମାନଙ୍କ ଦୁର୍ଘଟଣା ଜନିତ ମୃତ୍ୟୁ ବହୁତ ହେବ। କେମିତି ହେବ? କେଉଁ ଦୁର୍ଘଟଣା ହେବ? ସଡ଼କ, ଏଇ ତିନିଟା ଜାଗାରେ ଦୁର୍ଘଟଣା ହେବ। ତୃତୀୟ କଥା ହେଉଛି ଏ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଯେଉଁ ଚେଞ୍ଜ ହେବ,
ମାନସିକ ସ୍ତରରେ।
ଆପଣ ସୋଲାର ଷ୍ଟର୍ମ ଯେଉଁ ଆସିବ, it affect the satellite also.
ଚାଳକର ମାନସିକ ସ୍ତରରେ ପ୍ରେସର ପଡ଼ିବ, ଇଆଡ଼େ ଠିକ୍ ଦେଖେଇବନି ଯନ୍ତ୍ର।
ଆଚ୍ଛା, ଯନ୍ତ୍ର ବି କିଛି ତ୍ରୁଟି ଦେଖେଇବ, ଚାଳକର ମଧ୍ୟ ମାନସିକ ସ୍ତରରେ ପ୍ରୋବ୍ଲେମ୍ ଦେଖେଇବ।
ବଦଳାବ ଆସିବ, ପ୍ରୋବ୍ଲେମ୍ ଦେଖେଇବ, ତେଣୁ ଆକ୍ସିଡେଣ୍ଟ ହେବ।
ଆଚ୍ଛା, ସେଇଟା ଗୋଟେ ମୁଖ୍ୟ କାରଣ ସାଜିବ ଯେ କି ଆକ୍ସିଡେଣ୍ଟର।
କାରଣ।
ଓକେ।
ଗୋଟେ ଜିନିଷ ଘଟିବା ପାଇଁ ତା କେମିତି ହେବ ସେ ପ୍ଲାନ୍ କରିବ ନା।
ହଁ ହଁ Right right
Is the greatest scientist. ତେଣୁ କେମିତି ସାଇଣ୍ଟିଫିକାଲି କରିହେବ, ସେ କରିବ ଆଉ କ'ଣ।
ଠିକ୍ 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 କରେକ୍ଟ।
ହେଲା।
ଆଚ୍ଛା, ତେବେ ଏସବୁ ଘଟଣା ସବୁ ଘଟିବ।
ହଁ, ତାପରେ କାଶ୍ମୀର ପୁନର୍ଗଠନ ହେବ।
କାଶ୍ମୀରର ପୁନର୍ଗଠନ ହେବ।
ହେବ। ଓଡ଼ିଶା ଯେମିତି 33 ରାଜ୍ୟ ହେବ, 33 ଡିଷ୍ଟ୍ରିକ୍ଟ ହେବ କହିଲି, ସେଭଳିଆ କାଶ୍ମୀରର ପୁନର୍ଗଠନ ହେବ।
ପୁନର୍ଗଠନ ହେବ।
Kashmir may get a full state status.
ଆଚ୍ଛା, ବର୍ତ୍ତମାନ ଯେଉଁ ୟୁନିୟନ ଟେରିଟୋରୀ ଷ୍ଟାଟସ୍ ପାଇଛି, ପୁଣି ଗୋଟେ ଫୁଲ୍ ଷ୍ଟେଟ୍ ଷ୍ଟାଟସ୍
ହଁ, ଫୁଲ୍ ହଁ, ହେଇଯାଇପାରେ ଏବଂ ତା ପାଇଁ ଆତଙ୍କବାଦ ବଢ଼ିବ, ପିଓକରେ ଝାମେଲା ହେବ।
ତ ଯେତେବେଳେ ମାନେ ଗୋଟେ ଷ୍ଟାଟସ୍ ଦେବାର ପ୍ଲାନ୍ କରିବେ, ସେତେବେଳେ ସେମାନେ ଆତଙ୍କବାଦକୁ କଣ୍ଟ୍ରୋଲ କରିବା ପାଇଁ ତ ପ୍ଲାନ୍ କରିଥିବେ।
କରିବେ। ଶୁଣ, ସେ ହେଉଛି କ'ଣ କି ବର୍ତ୍ତମାନ ବର୍ତ୍ତମାନ ପିଓକରେ କ'ଣ ହେଇଛି?
କେତେ ଦୂର success ହବ ଏଇଟା କହିହବନି।
ଆକ୍ଚୁଆଲି ଗୋଟେ ପିକୁଲାର ଜିନିଷ ହେଇଛି। ପିଓକରେ ଆନ୍ଦୋଳନ ଚାଲିଛି ଭାରତ ସହିତ ମିଶିବା ପାଇଁ। ପିଓକରେ ଚାଲିଛି ଗଣ୍ଡଗୋଳ। କ'ଣ ପାଇଁ? ଆପଣଙ୍କର ଇଣ୍ଡିଆ ସହିତ ମିଶିବେ ବୋଲି। ତାକୁ ଦବାଇବାକୁ ଚେଷ୍ଟା କରୁଛି ପାକିସ୍ତାନ। ସେମାନେ କହୁଛନ୍ତି ଯେ ଭାରତ ଉସ୍କଉଛି। ତେଣୁ ସେମାନେ ଚାହିଁ ସେମାନେ କିଛି ଗଣ୍ଡଗୋଳ କରିବା ପାଇଁ ବର୍ଡ଼ର ଉପରେ। ହେଲେ ଇଣ୍ଡିଆ ଆଟାକ୍ କରିବ, ଆମେ ଜାଣି ହଁ ଜାଣି ଇଣ୍ଡିଆ ହେଉଛି ଆଟାକର, ଆମେ ନୁହେଁ। କାଶ୍ମୀର ଆସିବ, ଇଣ୍ଡିଆକୁ ଆସିବ, ପିଓକେ ଇଣ୍ଡିଆକୁ ଆସିବ ଡେଫିନେଟଲି, କିନ୍ତୁ the way they want to bring, that will create a trouble.
କିଛି ତାର ଗୋଟେ ମାନେ ଗୋଟେ ମୂଲ୍ୟବାନ ମାନେ ମୂଲ୍ୟ ଚୁକେଇବାକୁ ପଡ଼ିବ, ଯାହା କୁହନ୍ତି।
Repercussion ନିଶ୍ଚୟ।
ହେଲା କି?
ଡେଫିନେଟଲି। ଆପଣଙ୍କର ମୀନ ଶନି ଯୋଗ ପଇଲା ପରେ ଆମେ ଆଉ ଗୋଟେ କରିବା। ମୀନ ଶନି ଯୋଗ କିଏ ପଡ଼ୁଛି? ୟେଟ୍ ସରିନି, ମୁଁ କହିଦେଉଛି ମୀନ ଶନି ଯୋଗଟା କଥା।
କହିଦିଅନ୍ତୁ। ଟିକେ ତର୍କ ବିତର୍କ ଲାଗି ରହିଛି। କେହି କେହି କହୁଛନ୍ତି 2025ର ଶେଷ ଅଧ୍ୟାୟରେ, ସରି, ଆରମ୍ଭ ଅଧ୍ୟାୟରେ, ଆଉ କେହି କେହି କହୁଛନ୍ତି 2024ର ଶେଷ ଅଧ୍ୟାୟରେ। କ'ଣ କହିବେ ଆପଣ?
ଦେଖନ୍ତୁ, 1995 ମସିହାରେ ମୀନ ଶନି ଯୋଗ ପଡ଼ିଥିଲା। ତାପରେ 30 ବର୍ଷ, 2025, 2024 ହେବନି। 2022ରେ ମୀନ ଶନି ଯୋଗ ଏକ ମୀନ ଗଲେ କୁମ୍ଭକୁ, କୁମ୍ଭରେ 2.5 ବର୍ଷ। ଏମାନେ ସେଇ ହିସାବ କରୁଛନ୍ତି। 2.5 ବର୍ଷ ହେଲେ 24ରେ ପଡ଼ୁଛି, 24 ଅକ୍ଟୋବରରେ 2.5 ବର୍ଷ ସରିଯାଉଛି, ତେଣୁ 24ରେ ପଡ଼ିବ ବୋଲି କହୁଛନ୍ତି ନା। ତା ଭିତରେ 6 ମାସ 12 ଦିନ କାଳ ଶନିଶ୍ଚର ମକରକୁ ବକ୍ର ଗମନ କରିଥିଲେ, ସେଟା କୁଆଡ଼େ ଯିବ? ତେଣୁ ମାର୍ଚ୍ଚ 25 ତାରିଖରେ, ମାର୍ଚ୍ଚ ମାସରେ ପଡ଼ିବ ଆପଣଙ୍କର ମୀନ ଶନି ଯୋଗ ନିଶ୍ଚିତ ଭାବରେ। ଦେଖନ୍ତୁ, ଭୁଲ ଭଟକା ନାହିଁ। ଆପଣ ଯେଉଁମାନେ କହୁଛନ୍ତି ଯେ ମୀନ ଶନି ଯୋଗଟା 24ରେ ପଡ଼ିଯିବ, ଏଟା ଠିକ୍ ନୁହେଁ।
ଆଚ୍ଛା, ତେବେ ଆକ୍ଚୁଆଲି ମାନେ ଦେଖନ୍ତୁ, ମାନେ ଆମେ ଅଲରେଡ଼ି ବିଶିଷ୍ଟ ଯେଉଁ ଜ୍ୟୋତିର୍ବିଦ ମାନେ ଅଛନ୍ତି ଓଡ଼ିଶାରେ, ସେମାନଙ୍କର ଆମେ ପରାମର୍ଶ ନେଇଥିଲୁ। ସେମାନେ ତ ସେଇ 2025 ମାର୍ଚ୍ଚ ସେଇ ଆଡ଼କୁ ସେମାନଙ୍କର ଇଶାରା।
2025 ମାର୍ଚ୍ଚରେ ହେବ।
ହଁ, ଆପଣ କିଛି ଦେଖିବାକୁ ଚାହୁଁଛନ୍ତି?
ମୁଁ ଗୋଟିଏ ଫଟୋ ଦେଖିବାକୁ ଚାହୁଁଛି।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ।
ଏ ଫଟୋଟି ଯେତେବେଳେ ନେମାଳ ଯେତେବେଳେ ପତ୍ର ଝଡ଼ି ଯାଇଥିଲା, ସେତେବେଳେ ଫଟୋ। ଆପଣ ଦେଖିପାରୁଥିବେ ଡାଳ ଆସି କେଉଁଠି, ଡାଳ କେଉଁଠି।
ଦେଖନ୍ତୁ, ଏଇ ହେଉଛି ସେଇ ଫଟୋ। ଦେଖନ୍ତୁ, ଏଇଟା ହେଉଛି ବୃକ୍ଷ ଯେତେବେଳେ ପତ୍ର ଝଡ଼ି ଯାଇଥିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗାଦି, ଡାଳ ଆସି ଅଛି କେଉଁଠି, ଆଉ ଏଇଟା ହେଉଛି ଗାଦି। ଗାଦିର ଯେଉଁ ରହିଛି ଉପରେ ଟିଣ ଛପର ରହିଛି ଏଇଟା ସେଇଟା।
କୌଣସି ଡାଳ ତାକୁ ଲାଗିନି।
ହଁ, ଠିକ୍ କଥା, ଠିକ୍ କଥା। କୌଣସି ଡାଳ ତ ଏଇଟା ଲାଗିନି। ଆଉ ଏଇଟା ଯାହା ପୁଲିନ ବିହାରୀ ପଣ୍ଡାଙ୍କର ଗବେଷଣା ଯାହା କହୁଛି, 2024ରେ ଏଇଟା ବୋଧେ ଆଉ ଥରେ ଘଟିବାକୁ ଯାଉଛି। ତେବେ ଯାହା ଶ୍ରୀ ପୁଲିନ ବିହାରୀ ପଣ୍ଡା କହିଗଲେ 2024ରେ କ'ଣ କ'ଣ ସବୁ ଘଟିବାକୁ ଯାଉଛି, ଗୋଟେ ଛୋଟିଆ ନଜର ପକାଇବା କ'ଣ କ'ଣ ସବୁ ଘଟିବାକୁ ଯାଉଛି। ପୃଥିବୀର ବାଲାନ୍ସ ବିଗିଡ଼ିଯିବ, ସୋଲାର ଷ୍ଟର୍ମ ମିଡ଼ିୟମ୍ ଭାବରେ ଅନୁଭୂତ ହେବ। ଖାଲି ସେତିକି ବି ନୁହେଁ, ସାରା ପୃଥିବୀରେ ବିଭିନ୍ନ ସ୍ଥାନରେ ସୁନାମି ଆଉ କେତେକ ସ୍ଥାନରେ ଭୂମିକମ୍ପ ମଧ୍ୟ ଦେଖାଦେବ। ଭୂମିକମ୍ପରେ ଓଡ଼ିଶାରେ, ଇଣ୍ଡିଆରେ ଯେଉଁ ରହିଛି, ଗୋଟେ ହେଉଛି ମୁମ୍ବାଇ, ଆଉ ଗୋଟେ ହେଉଛି ଭୁବନେଶ୍ୱର, ପଞ୍ଜାବ, ଏସବୁ କ୍ଷେତ୍ରରେ, ଏସବୁ ଜାଗାରେ ମଧ୍ୟ ଭୂମିକମ୍ପ ଦେଖିବାର ସମ୍ଭାବନା ରହୁଛି। ଖାଲି ସେତିକି ବି ନୁହେଁ, ସୁନାମି ଯେଉଁଟା ରହିବ ସେଇଟା ହେଉଛି ଦକ୍ଷିଣ ଭାରତର ଓ ପୂର୍ବ ଉପକୂଳ, ଦକ୍ଷିଣ ଭାରତ ଓ ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ସୁନାମିର ପ୍ରଭାବ ଦେଖିବାକୁ ମିଳିବ। ଗୋଟେ ବହୁତ ବଡ଼ ଗୋଟିଏ ସାଇକ୍ଲୋନ୍ ମଧ୍ୟ ହିଟ୍ କରିପାରେ ଓଡ଼ିଶାରେ ଆଉ ୱେଷ୍ଟବେଙ୍ଗଲରେ। ଯଦି ଓଡ଼ିଶାରେ କଲା, ସେଇଟା ତିନିଟା ଜାଗାରେ ହେବ। ଗୋଟେ ହେଉଛି ବାଲେଶ୍ୱର, ପୁରୀ, ଆଉ ଗୋଟେ ହେଉଛି ପାରାଦ୍ୱୀପ। ଖାଲି ସେତିକି ବି ନୁହେଁ, ପୁଲିନ ବିହାରୀ ପଣ୍ଡା ଆଉ ମଧ୍ୟ ଏଇଟା କହୁଛନ୍ତି, ଗୋଟେ ଆବର୍ତ୍ତକ ମେଘ ଯେଉଁଟାକି ବନ୍ୟା ଓ ମରୁଡ଼ି ଏଇଟାକୁ ଯେଉଁଟା ଇଣ୍ଡିକେଟ୍ କରୁଛି, ସେଇଟା ମଧ୍ୟ ଦେଖିବାକୁ ମିଳିବ। ତେବେ ଖାଲି ସେତିକି ନୁହେଁ, ନୂତନ ନିୟମ ମଧ୍ୟ ପ୍ରଣୟନ ହେବ, ଯେଉଁଟା ମୁଁ ବାରମ୍ବାର କହୁଛି, କନଷ୍ଟିଟ୍ୟୁସନ୍ ଗୋଟେ କିଛି ଗୋଟେ ନୂଆ ନିୟମ ନେଇକି ଆସିବେ, ବ୍ୟବସ୍ଥା ପରିବର୍ତ୍ତନ, ଲୋକମାନଙ୍କର ଯେଉଁଟା ବାରମ୍ବାର ଅପିଲ ରହୁଛି, ସେଇଟା ମଧ୍ୟ ହେବ। ଆଉ ଯାହା କହନ୍ତି ମାନେ ଏ ଯେଉଁ ଇଲେକ୍ସନ୍ ହେବ ଆଗକୁ, bloodiest election in the history, ମାନେ ଇତିହାସ ସାକ୍ଷୀ ଅଛି, ଏଭଳି ଇଲେକ୍ସନ୍ ଆଗରୁ କେବେ ହେଇନି, ସେଇଭଳି ଇଲେକ୍ସନ୍ ହେବ, ଯାହାକି ସାମ୍ପ୍ରଦାୟିକ ହିଂସା ବା ରାୟଟ୍ସ ବା ଭାଇଲେନ୍ସ ଏସବୁକୁ ମାନେ ବହୁଳ ପରିମାଣରେ ଆମେ ଦେଖିବାକୁ ପାଇବା। ତେବେ ଆଗକୁ ସମୟ ସାକ୍ଷୀ ଅଛି, ଦେଖାଯାଉ କ'ଣ କ'ଣ ସବୁ ଘଟୁଛି। କାଶ୍ମୀରର ପୁନର୍ଗଠନ ବିଷୟରେ ମଧ୍ୟ ସେ ପୁଲିନ ବିହାରୀ ପଣ୍ଡା କହିଲେ। ଶେଷରେ ଜେନେରାଲ ଦେଖିବାକୁ ଗଲେ ଏସବୁ ଜିନିଷ ଦେଖିବାକୁ ମିଳିବ। ନକାରାତ୍ମକ ସଂକେତ ପ୍ରମାଣ ଦେଉଛି, 13 ଦିନିଆ ପକ୍ଷ ମଧ୍ୟ ପଡ଼ିବ। ଖାଲି ସେତିକି ବି ନୁହେଁ, ମୀନଶନି ଯୋଗ 2025ରେ ଆରମ୍ଭ ହେଇଯାଉଛି, ଆଉ ସେଇଟାର ମଧ୍ୟ କିଛି କିଛି ଆମେ ଝଲକ ଦେଖିବାକୁ ପାଇବା 2024ରେ। ଗୋଟିଏ ପକ୍ଷରେ ପଡ଼ିବ ଗ୍ରହଣ ଆଉ ପରାଗ 5 ଥର ଲାଗିକି ରହିବ, ଆଉ ପୂର୍ଣ୍ଣିମା ସଂକ୍ରାନ୍ତି ମଧ୍ୟ ଏକା ଦିନରେ ପଡ଼ୁଛି 2024ରେ। ଇନ୍ଦୁ ପରେ ବିନ୍ଦୁ ମଧ୍ୟ ଦେଖାଯିବ, ଓଡ଼ିଶାରେ ମଧ୍ୟ ଏଇଟା ଦେଖାଯିବ। ଖାଲି ସେତିକି ବି ନୁହେଁ, ଆଉ ମଧ୍ୟ ଏଇଟା କହିଲେ ଯେ କି ଓଡ଼ିଶାରେ 33 ଜିଲ୍ଲା, ଓଡ଼ିଶାର 33 ଜିଲ୍ଲା ଯେଉଁ ମାଳିକା ବର୍ତ୍ତମାନ ପ୍ରମାଣ ଦେଉଛି, କୋଇଲି ମାଳିକା ପ୍ରମାଣ ଦେଉଛି ଯଶୋବନ୍ତ ଦାସଙ୍କର, ସେଇଟା ମଧ୍ୟ 2024ରେ ଆମେ ଶୁଣିବାକୁ ପାଇବା ଯେ 33 ଜିଲ୍ଲା କମ୍ପ୍ଲିଟ୍ ହେବାକୁ ଯାଉଛି, ଏଇ ନ୍ୟୁଜ୍ ମଧ୍ୟ ଆମେ ପାଇବା। ଖାଲି ସେତିକି ବି ନୁହେଁ, ଭୈରବ ଡାକ ମଧ୍ୟ ଶୁଣାଯିବ ଭୁବନେଶ୍ୱରରୁ, ଯାହାକି ରହିବ ଯାଜପୁର ଜିଲ୍ଲା ପର୍ଯ୍ୟନ୍ତ, ଭୁବନେଶ୍ୱରରୁ ଆରମ୍ଭ ହେବ ଯାଜପୁର ଜିଲ୍ଲା ପର୍ଯ୍ୟନ୍ତ। ସେତିକି ବି ନୁହେଁ, ତାପରେ ରହିଲା ଚୈତ୍ର ମାସରେ ପଡ଼ିବ 5 ରବିବାର, ଆଉ ଇନ୍ଦୁ ପରେ ବିନ୍ଦୁ ଅଛି। ଶ୍ରୀମନ୍ଦିରରେ ଗଣ୍ଡଗୋଳ ମଧ୍ୟ ହେବ, ରକ୍ତପାତ ହେବ, ରତ୍ନଭଣ୍ଡାର ଖୋଲିବ, ରତ୍ନଭଣ୍ଡାର ମଧ୍ୟ ଖୋଲିବ। ତେବେ ଏସବୁ ପ୍ରମାଣ ମିଳୁଛି 2024ରେ। ସମୟ ସାକ୍ଷୀ ଅଛି, ଦେଖାଯାଉ କେତେ ଦୂର ଏସବୁ ଘଟୁଛି। ଆପଣମାନେ ବି ଅଛନ୍ତି, ଆମେ ବି ଅଛୁ, ଦେଖାଯାଉ ମାଳିକା କେତେ ଦୂର ସତରେ ସାବିତ ହେଉଛି। ପୁଲିନ ବିହାରୀ ପଣ୍ଡାଙ୍କୁ ଆମ ଚ୍ୟାନେଲ ତରଫରୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ। କେଉଁଠାରେ ରହି ଆପଣ ଏ ଭିଡ଼ିଓକୁ ଦେଖୁଛନ୍ତି ସେଇଟା ମଧ୍ୟ ଲେଖନ୍ତୁ, ଆଉ କେଉଁ କେଉଁ ବିଷୟରେ ପୁଲିନ ବିହାରୀ ପଣ୍ଡାଙ୍କ ଠାରୁ ଆପଣ ଜାଣିବାକୁ ଚାହୁଁଛନ୍ତି ସେଇଟା ମଧ୍ୟ ଲେଖନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ